ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ 10ଟି ଇଣ୍ଟରେଷ୍ଟିଂ ଜିକେ ବା ମଜାଳିଆ ଜିକେ କହିବି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରନ୍ତୁ ଏବଂ ଲାଇକ୍ ମଧ୍ୟ ଗୋଟେ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିନେବା। 1 ନମ୍ବର କ୍ୱେଶ୍ଚିନ୍ ରହିଛି, କେଉଁ ଜୀବର କାନ ନାହିଁ? ଅପସନ୍ ଏ ମାଛ, ଅପସନ୍ ବି ସାପ, ଅପସନ୍ ସି ଏଣ୍ଡୁଅ, ଅପସନ୍ ଡି କଙ୍କଡ଼ା। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ସାପ। ସାପର କାନ ନାହିଁ। ନେକ୍ସଟ ରହିଛି 2 ନମ୍ବର, ଗେଣ୍ଡା ମାଂସ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଅର୍ଶ, ଅପସନ୍ ବି ବାତ, ଅପସନ୍ ସି ହଇଜା, ଅପସନ୍ ଡି ବ୍ଲଡ ପ୍ରେସର। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ହଇଜା ଭଲ ହୋଇଥାଏ। ନେକ୍ସଟ ରହିଛି 3 ନମ୍ବର, କେଉଁ ଦେଶରେ ଜଣେ ବି କଏଦୀ ନାହାନ୍ତି? Option A Myanmar, option B New Zealand, option C Oman, option D Netherland. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ନେଦରଲ୍ୟାଣ୍ଡରେ ଗୋଟେ ବି କଏଦୀ ନାହାନ୍ତି। ନେକ୍ସଟ ରହିଛି 4 ନମ୍ବର, ଦୁନିଆର ସବୁଠାରୁ ବିପଦପୂର୍ଣ୍ଣ ମାଛର ନାମ କ'ଣ? ଅପସନ୍ ଏ ସାର୍କ ମାଛ,
ଅପସନ୍ ବି ପିରାନା ମାଛ,
ଅପସନ୍ ସି ଡଲଫିନ୍ ମାଛ, ଅପସନ୍ ଡି ଷ୍ଟାର ଫିସ୍ ମାଛ। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ପିରାନା ମାଛ। ନେକ୍ସଟ ରହିଛି 5 ନମ୍ବର, ଭାରତର କେଉଁ ରାଜ୍ୟରେ ସର୍ବାଧିକ ବିମାନ ବନ୍ଦର ଅଛି? Option A Delhi, option B Mumbai, option C Kerala, option D Calcutta. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି କେରଳରେ ଅଧିକ ବିମାନ ବନ୍ଦର ଅଛି। ନେକ୍ସଟ ରହିଛି 6 ନମ୍ବର, କେଉଁ ଦେଶରେ ଚା ପିଇବାର ପର୍ବ ପାଳନ କରାଯାଏ? Option A Japan, option B Bharat, option C China, option D Indonesia. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଜାପାନରେ ଚା ପିଇବା ପର୍ବ ପାଳନ କରାଯାଏ। ନେକ୍ସଟ ରହିଛି 7 ନମ୍ବର, ପେଟ୍ରୋଲ ପକାଇବା ମାତ୍ରେ କେଉଁ ପ୍ରାଣୀ ମରିଯାଏ? ଅପସନ୍ ଏ ସାପ, ଅପସନ୍ ବି ବିଛା, ଅପସନ୍ ସି କୁମ୍ଭୀର, ଅପସନ୍ ଡି ଝିଟିପିଟି। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ବିଛା ପେଟ୍ରୋଲ ପକାଇବା ମାତ୍ରେ ମରିଯାଏ। ନେକ୍ସଟ ରହିଛି 8 ନମ୍ବର, କେଉଁ ପକ୍ଷୀ ଜୀବନରେ ଥରେ ମାତ୍ର ଜନ୍ମ କରେ? ଅପସନ୍ ଏ କୁଆ, ଅପସନ୍ ବି କୋଇଲି, ଅପସନ୍ ସି ମୟୂର, ଅପସନ୍ ଡି କଜଳପାତି। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କୁଆ ଥରେ ମାତ୍ର ଜନ୍ମ କରେ। ନେକ୍ସଟ ରହିଛି 9 ନମ୍ବର, ମାତା ଲକ୍ଷ୍ମୀଙ୍କର ମାତାଙ୍କ ନାମ କ'ଣ? Option A Ganga, option B Khyati, option C Padmavati, option D Arundhati. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଖ୍ୟାତି ମାତା ଲକ୍ଷ୍ମୀଙ୍କର ନାମ। ନେକ୍ସଟ ରହିଛି 10 ନମ୍ବର, ରାତିରେ ଶୋଇବା ସମୟରେ ଅଧିକ ସମୟ ଝାଳ ବାହାରିବା କେଉଁ ରୋଗର ଲକ୍ଷଣ? Option A cancer, option B AIDS, option C ମଧୁମେହ, ଅପସନ୍ ଡି ହାଡ଼ଫୁଟି। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ମଧୁମେହ ରୋଗର ଲକ୍ଷଣ ହୋଇଥାଏ। ତ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଏବଂ କିଛି ଶିଖିବା ପାଇଁ ମିଳିଥାଏ, ଏଇଭଳି ଆହୁରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଗୋଟେ କରନ୍ତୁ।
ତ ଚାଲନ୍ତୁ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓ ମାଧ୍ୟମରେ ଦେଖାହେବ।